ସେ ଜନଜାଗରଣ କରନ୍ତୁ କି ମାନ ଜାଗରଣ କରନ୍ତୁ, ସେଥିରେ କିଛି ମତ ନାହିଁ। କିନ୍ତୁ ଧର୍ମପଦ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି ଏବଂ ଡିଜି ଜଗନ୍ନାଥଙ୍କ ନାଁରେ ଖସୁଛନ୍ତି। ଜଗନ୍ନାଥଙ୍କ ନାଁରେ ନବୀନ ପଟ୍ଟନାୟକ ଖସୁଛି, ପାଣ୍ଡିଆନ ଖସୁଛି, ଜଗନ୍ନାଥଙ୍କ ନାଁରେ ଆମେ ସମସ୍ତେ ଖସୁଛୁ। ଚୋର ବି ଖସୁଛି, ଭଦ୍ର ବି ଖସୁଛି, ଅଭଦ୍ର ଖସୁଛି। ସେଇଟା ବଡ଼ କଥା ନୁହଁ। ଡିଜି ଆଡ଼େଇ ଦେବାଟା ଉଚିତ ନୁହଁ। ଟୋଟାଲ ରେସ୍ପନ୍ସିବଲ୍ ଆପଣଙ୍କ ଉପରେ। ଓଡ଼ିଶାର କ୍ରାଇମବ୍ରାଞ୍ଚ ଯେଉଁଟା କହିଛନ୍ତି ମନ୍ତ୍ରୀ, ମୁଁ ଏକମତ, ମୋର ବିଶ୍ୱାସ ନାହିଁ।
କ୍ରାଇମବ୍ରାଞ୍ଚ ଇନକ୍ୱାରି ଉପରେ ଭରସା ନାହିଁ?
ବିଲକୁଲ ନାହିଁ। ଏ ପରୀକ୍ଷା ସେ କ'ଣ ହେଲା, ଫରି ଭଳିଆ ଉଡ଼ିଗଲା କୁଆଡ଼େ। ସେମିତି ଆମେ ଡିମାଣ୍ଡ କରୁଥିଲୁ, ଜୁଡ଼ିସିଆଲ ଇନକ୍ୱାରି ଗୋଟେ କରାହେଇଛି, ସରକାରଙ୍କୁ ଧନ୍ୟବାଦ। ପ୍ରକୃତ ତଥ୍ୟ ଆସିବ। ଏଇ ଯେଉଁ ମର୍ଡ଼ର ହେଇଛି, ଗୋଟେ ଇଜି ମର୍ଡ଼ର ନୁହଁ। ନବ ଦାସ ମର୍ଡ଼ର, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ବିରାଟ କୋଟିପତି, କେତେ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, କେତେ କଥା ଆଇଲାଣି, ପେପର ବାହାରିଲାଣି, କୋଲ୍ ବାହାରିଲାଣି ଲିଙ୍କ, ଷ୍ଟିଲ୍ର ଲିଙ୍କ ବାହାରିଲାଣି, ସବୁ ଇଣ୍ଡଷ୍ଟ୍ରି ଭିତରେ ସପ୍ଲାଇ ଲିଙ୍କ। ଇଏ ଟୋଟାଲଟା ସେ ସପ୍ଲାଇ କରୁଥିଲେ 6ଟା ଇଣ୍ଡଷ୍ଟ୍ରିର। ସେମାନେ ଯେଉଁମାନଙ୍କର ହାତ ବନ୍ଧା ହେଇଗଲା, ସେ ଏକାଠି ହେଇକି ଏକା କାମ କରିପାରିଥାନ୍ତି। କୋଲ୍ ମାଇନିଂର ବିରାଟ କାରବାର ସେ କରିପାରିଥାନ୍ତି। ତେଣୁକରି ଜୁଡ଼ିସିଆଲ ଇନକ୍ୱାରି ଠିକ୍ ତଥ୍ୟ ଆସିବ, ପନିସମେଣ୍ଟ ପାଇବ ଯେ ପ୍ରକୃତରେ ଇନଭଲ୍ଭ।